ସରକାର କହିଲେ ଯେ 20,000 ଶିକ୍ଷକ, କନିଷ୍ଠ ଶିକ୍ଷକ ନିଯୁକ୍ତି ବାହାରିବ। 20,000 କନିଷ୍ଠ ଶିକ୍ଷକ ନିଯୁକ୍ତି ବାହାରିଲା ପରେ ଯେତେବେଳେ ପିଲାମାନେ ଆସିକି ଏକ୍ଜାମ୍ ଦେଲେ, ଏକ୍ଜାମ୍ ଦେଇସାରିଲା ପରେ ଆମେ ଦେଖିଲୁ ରାଜ୍ୟ ସରକାର କୌଣସି ମତରେ କେଉଁ ପିଲା କେତେ ମାର୍କ ରଖିଲା, କେଉଁ ପିଲା ସିଲେକ୍ଟ ହେଲା, ତାର ସମ୍ପୂର୍ଣ୍ଣ ଭାବରେ ତଥ୍ୟ ବିବରଣୀ ଦେଲେ ନାହିଁ। ସିଏ କିଛି ସିଲେକ୍ଟିଭ ପିଲାମାନଙ୍କୁ ନିଯୁକ୍ତି ପାଇଛନ୍ତି ବୋଲି ଗୋଟେ ଦସ୍ତାବିଜ ଦେଖାଇଲେ। ସେ ବାବଦରେ ପ୍ରଶ୍ନ କରିବାରୁ ରାଜ୍ୟ ସରକାର କହୁଛନ୍ତି ଯେ ଏସବୁ ଏକ୍ଜାମ୍ ପ୍ରୋସେସ୍ ଆମେ କରୁନୁ, ଆମେ କେନ୍ଦ୍ର ସରକାରଙ୍କର ଦ୍ୱାରା ଗଠିତ ହୋଇଥିବା ଗୋଟେ ସଂସ୍ଥା ଏଡିସିକୁ ଦେଇଦେଇଛୁ। ଆମେ ଦେଖୁଛୁ ଯେ ଏ ଏକ୍ଜାମ୍ ଭିତରେ ମାହାଲ ମାଣ୍ଡା ଏବଂ ମାହାଲ ମାଣ୍ଡା ପ୍ରୋ ଭଳିଆ ଷ୍ଟୁଡେଣ୍ଟ ଆସି ଏକ୍ଜାମ୍ ଦେଇଛନ୍ତି, ଯେଉଁ ଷ୍ଟୁଡେଣ୍ଟର କୌଣସି ଟ୍ରାନ୍ସପରେନ୍ସି ନାହିଁ କୌଣସି ବାବଦରେ। ସେ ବାବଦକୁ ରାଜ୍ୟ ସରକାରଙ୍କ ପାଖରେ କୌଣସି ତଥ୍ୟ ନାହିଁ। ସେ ବାବଦରେ ଆମେ ତ ରାଜ୍ୟ ସରକାରଙ୍କୁ ବାରମ୍ବାର ପ୍ରଶ୍ନ ପଚାରିଲୁ, ରାଜ୍ୟ ସରକାର ଶୁଣିଲେ ନାହିଁ। ଏବଂ ଆମେ ଦେଖି ଆସୁଛୁ ଯେ 2019 ମସିହା ପରଠାରୁ ରାଜ୍ୟରେ 5T ସରକାର ତିଆରି ଚାଲିଛି, ରାଜ୍ୟରେ 5T ସରକାର ଚାଲିଛି। 5T ସରକାର ଗୋଟିଏ କଥା ଚାଲିଛି କ'ଣ? ଟ୍ରାନ୍ସପରେନ୍ସି। ଟ୍ରାନ୍ସପରେନ୍ସି ଏଠି ଗଲା କୁଆଡ଼େ? ଏଠି କେଉଁ ଟ୍ରାନ୍ସପରେନ୍ସି ଆସିଲା? ମାହାଲ ମାଣ୍ଡା ଏକ୍ଜାମ୍ ଦେଲା। ଏଠି କେଉଁ ଟ୍ରାନ୍ସପରେନ୍ସି ଆସିଲା? ମାହାଲ ମାଣ୍ଡା ପ୍ରୋର ତା ବାପା ହେଲା। ତା ମାନେ ଆପଣ ଏଠି ଟ୍ରାନ୍ସପରେନ୍ସି ଶୂନ। ଏଠି ଟ୍ରାନ୍ସପରେନ୍ସି ଯେଉଁ ଠିକାଦାର, ଯେ ଠିକା ନେଇଛନ୍ତି ଭିକେ ପାଣ୍ଡିଆନ, ତାଙ୍କର ମଧ୍ୟ ସମସ୍ତ କାର୍ଯ୍ୟକଳାପ ହେଉଛି ଶୂନ। ସେ ବାବଦରେ ଆମେ ଆସିଥିଲୁ ମନ୍ତ୍ରୀ ପ୍ରଶ୍ନ ପଚାରିବା ପାଇଁ, କିନ୍ତୁ ପୋଲିସ, କମିଶନର ପୋଲିସ ନା ଆମକୁ କୋଅପରେଟ୍ କରୁଛି ନା ଗଣତନ୍ତ୍ରକୁ ବଞ୍ଚାଇବା ପାଇଁ କିଛି କାର୍ଯ୍ୟକ୍ରମ କରୁଛି। କମିଶନର ପୋଲିସ ବର୍ତ୍ତମାନ ଠିକାଦାର ସାଜିଛି ରାଜ୍ୟ ସରକାରଙ୍କର ଏବଂ ଗୁମାସ୍ତା ସାଜିଛି ଗଣଶିକ୍ଷା ମନ୍ତ୍ରୀ ସୁଦାମ ମାରାଣ୍ଡିଙ୍କର। ତାଙ୍କୁ ପ୍ରୋଟେକ୍ସନ୍ ଦେବା ପାଇଁ ଯାଇ କମିଶନର ପୋଲିସ ଏଠି କଂଗ୍ରେସ କର୍ମୀ ଏବଂ ଛାତ୍ର କଂଗ୍ରେସର କର୍ମୀଙ୍କ ଉପରେ ଆକ୍ରମଣ କରିବା ଏବଂ ତାଙ୍କୁ ମନ୍ତ୍ରୀଙ୍କୁ ପ୍ରଶ୍ନ ନ ପଚାରିବା ପାଇଁ ଯାହା ଆଟମୋସ୍ଫିୟର ତିଆରି କରିବା ପାଇଁ ପଡ଼ିବ, ସେ ବାବଦରେ ପୋଲିସ ତାର କାମ ଜାରି ରଖିଛି। କିନ୍ତୁ ଆମେ ଗୋଟିଏ କଥା କହି ରଖିବା ପାଇଁ ଚାହୁଁ, ଯିଏ ନବୀନ ପଟ୍ଟନାୟକକୁ ପୋଲିସ ପ୍ରୋଟେକ୍ସନ୍ ଦେଇପାରେ, କିନ୍ତୁ 20,000 ପିଲା, କିନ୍ତୁ ଯେଉଁ 20,000 ପଦବୀ ପାଇଁ 93,000 ପିଲା ଆପ୍ଲାଏ କରିଥିଲେ, ଯେଉଁ 4.5 କୋଟି ଲୋକ ଏଥିପାଇଁ ସବୁ ସମସ୍ୟାର ସଫର ହେଉଛନ୍ତି, ସେମାନେ କିନ୍ତୁ ରାଜ୍ୟ ସରକାରଙ୍କୁ ପ୍ରୋଟେକ୍ସନ୍ ଦେଇପାରିବେନି ନା ସେମାନେ ସୁଦାମ ମାରାଣ୍ଡିଙ୍କୁ ପ୍ରୋଟେକ୍ସନ୍ ଦେଇପାରିବେ। ପରବର୍ତ୍ତୀ ଅବସ୍ଥା କ'ଣ ହେବ, ତାକୁ ରାଜ୍ୟ ସରକାର ସବୁ ଦିଗକୁ ଆଖି ଆଗରେ ରଖି କାର୍ଯ୍ୟକ୍ରମ କରିବାର ଆବଶ୍ୟକତା ଅଛି। ନହେଲେ ଛାତ୍ର କଂଗ୍ରେସର ଯେଉଁ ଲଢ଼େଇ, ସେ ଲଢ଼େଇ ସାରା ଓଡ଼ିଶାରେ କ'ଣ ହେବ ତାର ଅବସ୍ଥା ରୂପରେଖ ନବୀନ ପଟ୍ଟନାୟକ ନିଜ ମୁଖ୍ୟମନ୍ତ୍ରୀ ଦେଖିବେ।